ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଅପରାହ୍ନରେ ପ୍ରତାପକୁ କୋର୍ଟ ଚାଲାଣ କରାଯିବ। ପ୍ରତାପକୁ ସ୍ପେଶାଲ ସ୍କ୍ୱାଡରେ ରଖାଯାଇଥିବା ସୂଚନା ମିଳିଛି। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଏବଂ 34 ଦଫା ମାମଲା ରୁଜୁ କରାଯାଇଛି। ପ୍ରତାପକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତଙ୍କ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି। ସେପଟେ ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ପୋଷ୍ଟମର୍ଟମ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ କାମ ଚାଲୁଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆନନ୍ଦ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଅପରାହ୍ନରେ ପ୍ରତାପକୁ କୋର୍ଟ ଚାଲାଣ କରାଯିବ। ତେବେ ପ୍ରତାପକୁ ସ୍ପେଶାଲ ସ୍କ୍ୱାଡରେ ରଖିଥିବା ସୂଚନା ଦିଆଯାଇଛି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରାଯାଇଛି।
ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ସେଟା ହେଉଛି 304 IPC, 337, 338, 34 IPC ରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ସେ ଯୋଉ ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ, ତାର ମ୍ୟାନେଜିଂ ଡାଇରେକ୍ଟର, ତାଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଜାରି ରହିଛି और ଇନଭେଷ୍ଟିଗେସନରେ ଯେଉଁମାନର କ୍ରିମିନାଲିଟି ଆସିବ, ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ। ଏଟା ଇନଭେଷ୍ଟିଗେସନ ଆମେ ଦେଖିବା କୋନ କୋନ ତଥ୍ୟ ଆସୁଛି और ଆଶା କରାଯାଉଛି और କିଛି ଲୋକ ସେଥିରେ ଗିରଫ ହେବେ।
ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଅପରାହ୍ନରେ ପ୍ରତାପକୁ କୋର୍ଟ ଚାଲାଣ କରାଯିବ। ପ୍ରତାପକୁ ସ୍ପେଶାଲ ସ୍କ୍ୱାଡରେ ରଖାଯାଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହ ଆହତଙ୍କର ଚିକିତ୍ସା ଘୋଷଣା କରିଛନ୍ତି, ମାଗଣାରେ ଚିକିତ୍ସା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରତାପ କିଶୋର ପଣ୍ଡା ବର୍ତ୍ତମାନ ଗିରଫ ହୋଇଛନ୍ତି। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରତାପକୁ ସ୍ପେଶାଲ ସ୍କ୍ୱାଡରେ ବର୍ତ୍ତମାନ ରଖାଯାଇଛି। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଏବଂ 34 ଦଫାରେ ମାମଲା ରୁଜୁ କରାଯାଇଛି। ଏହା ପୂର୍ବରୁ ମଧ୍ୟ 2012ରେ ଏକ ଦୁର୍ଘଟଣା ହୋଇଥିଲା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ପ୍ରତାପକୁ ସ୍ପେଶାଲ ସ୍କ୍ୱାଡରେ ରଖାଯାଇଥିବା ସୂଚନା ମିଳିଛି। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଏବଂ 34 ଦଫାରେ ମାମଲା ରୁଜୁ କରାଯାଇଛି। ପ୍ରତାପକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଯଦିଓ ଗିରଫ କରାଯାଇଛି ଏମଡିଙ୍କୁ, ଆଉ କିଏ କିଏ ବର୍ତ୍ତମାନ ସ୍କାନରରେ ରହିଛନ୍ତି, ଆଉ କାହା କାହା ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କଣ ସୂଚନା ରହିଛି?
ଦେଖନ୍ତୁ, ପ୍ରତାପ ପଣ୍ଡାଙ୍କୁ ପ୍ରିଲିମିନାରୀ ଷ୍ଟେଜରେ ବର୍ତ୍ତମାନ ପୋଲିସ ଗିରଫ କରିଛି। କିନ୍ତୁ ଆପଣ ଦେଖିବେ, ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ଯୋଉ ସୂଚନା ଦେଉଛନ୍ତି, ସେ ନିଶ୍ଚିତ ଭାବେ ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି। ତ ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଇନକ୍ୱାରି ହେବ, ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କୁ ଆହୁରି ଗିରଫ କରାଯିବ।
ତ ଯୋଉ ଦଫା ଲାଗିଛି, ଭାରତୀୟ ପିଙ୍ଗଲ କୋଡ ଯୋଉ ଦଫା ଲାଗିଛି, ଆପଣ ଦେଖିବେ 304, 337, 338 ଏବଂ 34। ତ ଏଇ ଦଫା ହିଁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଆଗକୁ ଆହୁରି ଅନେକ ଲୋକଙ୍କୁ ଗିରଫ କରାଯିବ। ଆଉ ଏଇ ଯୋଉ ଘଟଣା ଘଟିଛି, ଯୋଉ ଗିରଫଦାରୀ ହେଇଛି, ଏହା କେବଳ ଅବହେଳା ଯୋଗୁଁ ମୃତ୍ୟୁକୁ ଆଧାର କରିକି ଭାରତୀୟ ପିଙ୍ଗଲ କୋଡ ଦଫା ଲଗାଯାଇଛି ଏବଂ ସେଇ ଆଧାରରେ ବର୍ତ୍ତମାନ ଗିରଫ କରାଯାଇଛି ପଣ୍ଡାକୁ। ତ ଆଗକୁ ଆହୁରି ମଧ୍ୟ ଅନେକ ଲୋକ ସାମ୍ନାକୁ ଆସିବେ ଯୋଉମାନଙ୍କର ନେଗ୍ଲିଜେନ୍ସି ଅଛି ଆଉ ଯୋଉମାନେ ଏଥିପାଇଁ ଦାୟୀ ରହିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ଏଇ ଘଟଣାରେ ପ୍ରତାପ ପଣ୍ଡାଙ୍କ ସହିତ ଅନ୍ୟ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏଥିପାଇଁ ଅନ୍ୟ କୋଉ କୋଉମାନେ ଦାୟୀ ରହିବେ ଏବଂ ଏଥିପାଇଁ ଆଗକୁ କୋଉ କୋଉମାନେ ସାମ୍ନାକୁ ଆସିବେ, ଆରେଷ୍ଟ ହେବେ, ସେଇ ଘଟଣା ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଆଉ ଯୋଗେଶ ବାହାଦୁର ଖୁରାନା କହିବା କଥା ହେଲା, ନିଶ୍ଚିତ ଭାବେ ଆଗକୁ ଆହୁରି ଲୋକଙ୍କୁ ଆରେଷ୍ଟ କରାଯିବ।
ତେବେ ପ୍ରବୀର, ବର୍ତ୍ତମାନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଯେ ଏସ୍ଓପି ପାଳନ କରାଯାଇନଥିଲା, ସେହି ଆଧାରରେ ଯେଉଁ ନିର୍ବାହୀ ଯନ୍ତ୍ରୀ ସେମାନଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ପୁଣି ଥରେ ସେ ସମାନ ଘଟଣା ଯଦିଓ ରିପିଟ୍ ହୋଇଛି ବା ଆଉଥରେ ପୁନରାବୃତ୍ତି ହୋଇଛି, ତେବେ କାହା କାହା ବିରୋଧରେ ଚାର୍ଜସିଟ୍ କରାଯିବ ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ 8 ମାସ ତଳେ ଗୋଟେ ଘଟଣା ଘଟିଥିଲା, ଯୋଉଥିରେ କି ସେଇ ନେଗ୍ଲିଜେନ୍ସି ଆସିଥିଲା ଆଉ ସେଇ ଅବହେଳା ଆସିଥିଲା। ଆଉ ସେଇ ଘଟଣା ସେଇ ସମୟରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିଥିଲା ଆଉ ଏମାନଙ୍କୁ ଗିରଫ କରିଥିଲା। ତ ପୁଣି ଯେତେବେଳେ ଘଟଣାର ପୁନରାବୃତ୍ତି ହେଉଛି, ତ ଏବେ ବର୍ତ୍ତମାନ ନିଆଯିବ ଯେ କିଭଳି ଭାବେ ଏଇ ଘଟଣାର ପୁନରାବୃତ୍ତି ପରବର୍ତ୍ତୀ ସମୟରେ ନ ହବ, ଆଉ ଯୋଉମାନେ ବର୍ତ୍ତମାନ ଅଛନ୍ତି ଏଇ ଘଟଣାରେ, ଯୋଉମାନେ କି ଅଛନ୍ତି ପଣ୍ଡା ଇନଫ୍ରାର ଯୋଉମାନେ ଅଛନ୍ତି, ତାକୁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ବଡ କଥା ଆପଣ ଦେଖିବେ, ଯୋଉ କଥା କୁହାଯାଉଛି କି ବାରମ୍ବାର ଘଟଣା ଘଟୁଛି, କିନ୍ତୁ ଏଥିପ୍ରତି କାହିଁକି ମାନେ କଳା ତାଲିକାଭୁକ୍ତ ହେବା ପରେ ମଧ୍ୟ କାହିଁକି ସେଇ ପଣ୍ଡା ଇନଫ୍ରାକୁ ପୁଣି ଥରେ କାମ କରିବା ପାଇଁ ଦିଆଯାଇଥିଲା? ତ ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଗୋଟେ କମ୍ପାନୀକୁ ବ୍ଲାକଲିଷ୍ଟେଡ କରିବା ପରେ ପୁଣି ଥରେ କାହିଁକି ତାକୁ କାମ କରିବା ପାଇଁ ଦିଆଗଲା? ତ ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଆଜି ଯେତେବେଳେ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଆଉ କୋଉ ମାନଙ୍କୁ ଆରେଷ୍ଟ କରାଯିବ ତାହାକୁ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ जो ଦାୟିତ୍ୱହୀନତା ପୂର୍ତ୍ତ ବିଭାଗର ସାମ୍ନାକୁ ଆସିଛି ତାହାର ଚିତ୍ର ପ୍ରତିଫଳିତ ହୋଇଛି, ଆଉ ଏକ ଦୁର୍ଘଟଣାର ରୂପ ନେଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଅପରାହ୍ନରେ କୋର୍ଟ ମଧ୍ୟ ଚାଲାଣ କରାଯିବ ଏବଂ ଏନେଇ କିଏ କିଏ ଆଉ ଦୋଷୀ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକଙ୍କ ମୃତ୍ୟୁରେ ଦୁଃଖିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏବେ ଏହି ଘଟଣାର ଦୁଃଖଦାୟକ। ଏହାସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ଜଣାଇଛନ୍ତି। ଓଭରବ୍ରିଜ ଦୁର୍ଘଟଣା ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ଅପାରଗତାକୁ ପଦାରେ ପକାଇଛି ବୋଲି ନରସିଂହ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲା ପାଟନାଗଡ଼ରେ ଚାଲିଛି ପୁଞ୍ଜିଲାଲଙ୍କୁ ମାରାଥନ ଜେରା। ଘଟଣା କେମିତି ଘଟିଥିଲା ପୁଞ୍ଜିଲାଲଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ଗତ 2 ତାରିଖରୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡ ସମୟରେ ଏହି ବହୁ ଚର୍ଚ୍ଚିତ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ପୁଞ୍ଜିଲାଲଙ୍କୁ ଆଇବିରେ ଭେଟିଥିଲେ ମା। ପାଟନାଗଡ଼ରେ ପୁଞ୍ଜିଲାଲଙ୍କୁ ଜେରା। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲା ପାଟନାଗଡ଼ରେ ପୁଞ୍ଜିଲାଲଙ୍କୁ ପଚରା ଯାଉଚରା କରାଯାଉଛି। ତେବେ ଗତକାଲି ସନ୍ଧ୍ୟାରେ ପୁଞ୍ଜିଲାଲଙ୍କୁ ଆଇବିରେ ଭେଟିଥିଲେ ମା। ଗତ 2 ତାରିଖରୁ 5 ଦିନିଆ ରିମାଣ୍ଡରୁ ଆଣିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲା ପାଟନାଗଡ଼ରେ ଚାଲିଛି ପୁଞ୍ଜିଲାଲଙ୍କୁ ମାରାଥନ ଜେରା। ଘଟଣା କେମିତି ଘଟିଲା ଏବଂ ପୁଞ୍ଜିଲାଲଙ୍କଠାରୁ ଏସବୁ ତଥ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ଜେରା କରୁଛି। ଗତ 2 ତାରିଖରୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡ ସମୟରେ ବହୁ ଚର୍ଚ୍ଚିତ ଏହି ଘଟଣାର ସମସ୍ତ ଦିଗକୁ ମଧ୍ୟ ନେଇକି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏହାସହ ମାରାଥନ ଜେରା ମଧ୍ୟ କରୁଛି ପୁଞ୍ଜିଲାଲଙ୍କୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ। ଗତକାଲି ସନ୍ଧ୍ୟାରେ ପୁଞ୍ଜିଲାଲଙ୍କୁ ଆଇବିରେ ତାଙ୍କର ମା ଭେଟିଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ପୁଣି ଶିଶୁକୁ ଚେଙ୍କ ଅଭିଯୋଗ। ଅଝଟ ଶିଶୁକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଏଭଳି ଅଭାବନୀୟ ଘଟଣା ଘଟିଛି। 4 ବର୍ଷର ପୋଷ୍ୟ ଶିଶୁକନ୍ୟାକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଘଟଣାର 3 ଦିନ ପରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁଟିର ମୁହଁ, ପାଟି, ଗାଲ ଏବଂ ଦୁଇ ହାତରେ ତତଲା ପିଠା ପାତିଆରେ ଚେଙ୍କ ଦିଆଯାଇଛି। ଶିଶୁଟିକୁ ପାଳିତ ବାପା ରୁନା ଗୌଡ଼କୁ ଥାନାରେ ଅଟକ ରଖି ବଡ଼ବଜାର ଥାନା ପୋଲିସ ପଚରାଉଚରା କରୁଛି। ନୂଆଦିଲ୍ଲୀରେ ଆଜି 27ତମ ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ, ଜିଏସ୍ଟି ପରିଷଦ ସଦସ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଛନ୍ତି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ବୈଠକରେ ରିଟର୍ଣ୍ଣ ଫର୍ମକୁ ସରଳ କରିବା ସହିତ ଜିଏସ୍ଟି ଆଇନକୁ ସରଳ କରିବା ଲାଗି ଆବଶ୍ୟକ ସଂଶୋଧନ ଉପରେ ମଧ୍ୟ ଆଲୋଚନା ହେବ। ଏହାସହିତ IT ଭିତ୍ତିଭୂମି ସେବା ପ୍ରଦାନ କରୁଥିବା କମ୍ପାନୀ ଜିଏସ୍ଟିଏନ୍କୁ ସରକାରୀ କମ୍ପାନୀରେ ପରିବର୍ତ୍ତନ ପାଇଁ ରହିଥିବା ଯୋଜନା ଉପରେ ମଧ୍ୟ ଆଲୋଚନା ହେବ। ମାର୍ଚ୍ଚରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଜିଏସ୍ଟି ରିଟର୍ଣ୍ଣର ଦୁଇଟି ମଡେଲ ଉପରେ ଆଲୋଚନା ହୋଇଥିଲା। ମନ୍ତ୍ରୀ ଗୋଷ୍ଠୀ ଏହାର ଆହୁରି ସରଳୀକରଣ କରିବା ଆବଶ୍ୟକ ବୋଲି ମତ ଦେଇଥିବାରୁ ତୃତୀୟ ମଡେଲ ଉପସ୍ଥାପନର ଆଶା କରାଯାଉଛି। ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀଠାରୁ ଅଲଗା ହୋଇ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି। ହାତୀ ଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବାକୁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 2 ଦିନ ପୂର୍ବେ ହାତୀ ଛୁଆଟି ମା ଠାରୁ ଅଲଗା ହୋଇଯାଇଥିଲା। ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା। ଏପରିକି ଗୁରୁବାର ରାତି ତମାମ ବନ କର୍ମଚାରୀମାନେ ଜଗି ରହିଥିଲେ। ମା ହାତୀ ଆସି ଛୁଆକୁ ସାଙ୍ଗରେ ନେଇଯିବା ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗିଥିଲେ। କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରାଯାଇଛି। ଛେଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟରେ ତାର ଚିକିତ୍ସା କରାଯିବା ପରେ କପିଳାସରେ ଛଡ଼ାଯିବ। 2 ଦିନ ହେଲା ଛୁଆଟି କିଛି ନ ଖାଇଥିବାରୁ କ୍ଳାନ୍ତ ହେବା ଜଣାପଡୁଛି।
ଲାଷ୍ଟ ଇଭିନିଂ ଆମର ଯେଉଁ ହାତୀ ଦଳରୁ ସେପାରେଟ୍ ହେଇଗଲା। କାନଲୋଇରେ ଗୋଟେ ହାତୀ ଦଳ ଥିଲେ, ସେଇଠୁ ସେପାରେଟ୍ ହେଇଗଲା। ତାପରେ ସେପଟେ ହେବା ଲାଷ୍ଟ 24 ଆୱାର୍ସ ଟ୍ରାକିଂ କଲୁ। କାଲି ସନ୍ଧ୍ୟାରେ ସେ ଡାଙ୍ଗପାଲ ପିଆର ଭିତରେ ଯିବାକୁ ଚେଷ୍ଟା କଲା, କିନ୍ତୁ ସେ ତାଙ୍କ ଦଳରେ ସେ ମିଶି ପାରିଲା ନାହିଁ। ଦଳ ଆଉ ଗୋଟେ ସାଇଡ଼୍ ମୁଭ୍ କରିଗଲେ। ଯେହେତୁ 24 ଆୱାର୍ସ ଭିତରେ ଦଳଟା ନେଲା ନାହିଁ ଆଉ ଆନିମଲ୍ ବି ଟିକେ ୱିକ୍ ହେଲା, ଆମେ CCF ସହିତ କଥା ହେଇକି ତାକୁ ଏବେ ରେସ୍କ୍ୟୁ ପାଇଁ ନେଇଛି।
ପୁରୀ ବ୍ରହ୍ମଗିରି କୃଷ୍ଣ ଶରଣପୁରରୁ ଏକ ହରିଣ ଉଦ୍ଧାର। ହରିଣଟି ଏକ ଦଳ ପୋଖରୀରେ ପଡ଼ିଯାଇଥିବା ବେଳେ ତାକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଗତକାଲି ରାତିରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ବିଳମ୍ବରେ ପହଞ୍ଚିଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପୁଣି ଥରେ ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଅପରାହ୍ନରେ ପ୍ରତାପଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରତାପଙ୍କୁ ସ୍ପେଶାଲ ସ୍କ୍ୱାଡରେ ରଖାଯାଇଥିବା ସୂଚନା ମିଳିଛି। ତେବେ ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଏବଂ 34 ଦଫାରେ ମାମଲା ରୁଜୁ କରାଯାଇଛି। ପ୍ରତାପଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଅପରାହ୍ନରେ ପ୍ରତାପଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ବର୍ତ୍ତମାନ ଯଦିଓ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏମଡିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯଦିଓ ବର୍ତ୍ତମାନ ସେଠାରେ ଆପଣ ଅଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେମିତିକି ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ ଆପଣ, ସାଇଣ୍ଟିଫିକ ଟିମ୍ ପହଞ୍ଚାଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ସାଇଣ୍ଟିଫିକ ଟିମ୍ ଏଠାରେ ତଦନ୍ତ କରିବ, ଯେମିତିକି ମୃତ୍ୟୁ ଘଟିଥିଲା ଏଠାରେ, ଯେଉଁ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା ଅଜୟ ଭୂମିଜଙ୍କର, ସେ ମୃତ୍ୟୁର କିଛି ଏଠାରେ ପ୍ରମାଣ ଅଛି କି ନାହିଁ ସେ ତା ସଂଗ୍ରହ କରିବ। ଏଠାରେ ଯେଉଁ ରକ୍ତ ନମୁନା ଅଛି କିମ୍ବା ଯେଉଁ ଜିନିଷ ପଡ଼ିଛି, ତାଙ୍କର ଚପଲ ପଡ଼ିଛି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯେଉଁ ଅଛି, ଛିଣ୍ଡା କପଡ଼ା ପଡ଼ିଛି, ତାଙ୍କର ପୋଷାକ ପଡ଼ିଛି, ତାକୁ ସଂଗ୍ରହ କରାଯିବ। ତାଙ୍କ ଚପଲ ପଡ଼ିଛି, ସେଠି ସଂଗ୍ରହ କରାଯିବ। କିଛି ନମୁନା ମଧ୍ୟ ସଂଗ୍ରହ କରାଯିବ। ସାଇଣ୍ଟିଫିକ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯେଉଁ ରାଜ୍ୟ ଫୋରେନ୍ସିକ ଲାବୋରେଟୋରୀ ସାଇଣ୍ଟିଫିକ ଅଧିକାରୀମାନେ ପହଞ୍ଚିଛନ୍ତି, ତା ସହିତ ଜିଲ୍ଲାର ମଧ୍ୟ ଫୋରେନ୍ସିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଏଠାରେ ଦେଖିପାରୁଥିବେ, ସେମାନେ ତଦନ୍ତ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଯେମିତିକି ତଳକୁ ଆସିବେ, ତଳକୁ କିଛି ନମୁନା ସଂଗ୍ରହ କରିବେ। ଏ ନମୁନାକୁ ସେମାନେ ନେବେ, ପରୀକ୍ଷା ପାଇଁ ନେବେ, ଯୋଉଟାକି ପ୍ରମାଣ ସ୍ୱରୂପ ଏଇଟା କାମରେ ଲାଗିପାରିବ। କାରଣ ଆପଣ ଦେଖିବେ, ଯେମିତିକି ଜଣଙ୍କର ମୃତ୍ୟୁ ହେଇଛି, ଏଠି ଯୋଉ ପ୍ରାମାଣିକ ପ୍ରମାଣ ରହିବ, ସେ ପ୍ରମାଣକୁ ସଂଗ୍ରହ କରିବ। ସେ ଯୋଉ ରହିଛି ଆର୍ଟିକିଲ ରହିଛି, ତାକୁ ମଧ୍ୟ ସିଜ୍ କରାଯିବ। ସାଇଣ୍ଟିଫିକ ଟିମ୍ ନେବେ, ଏଠାରୁ ନମୁନା ସଂଗ୍ରହ କରିବେ। ଯୋଉ ଅଧିକାରୀ ରହିଛନ୍ତି, 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି ଏଠାରେ, ଯାହାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଯାହାର ଯେଉଁମାନେ କି ରହିଛନ୍ତି ଏଠାରେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଆସିଛି, ଫିଙ୍ଗର ପ୍ରିଣ୍ଟ ବକ୍ସ ମଧ୍ୟ ଆସିଛି, ଯୋଉଠିକି ଫିଙ୍ଗର ପ୍ରିଣ୍ଟ ମଧ୍ୟ ସଂଗ୍ରହ କରାଯାଇପାରେ। ତା ସହିତ ଅନ୍ୟ ଯୋଉ ନମୁନା ରହିଛି, ସେ ନମୁନା ସଂଗ୍ରହ କରାଯିବ। ଫୋରେନ୍ସିକ ଟିମ୍ର ଅଧିକାରୀମାନେ ଏଠାରେ ପହଞ୍ଚିକି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିବେ। ଯୋଉ 5 ଜଣିଆ ଟିମ୍ ଅଛନ୍ତି, ସେ 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ କେମିତି ଆସିବେ, ତଳକୁ ଆସିବେ, ଏଇ ଯୋଉ ଘଟଣାସ୍ଥଳ ରହିଛି, କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କୁ ଅନୁରୋଧ କରିବି ଦେଖିବେ, ଏ ଯୋଉ ଘଟଣାସ୍ଥଳ ରହିଛି, ସେ ଘଟଣାସ୍ଥଳରେ ଯୋଉ ରହିଛି ବିଭିନ୍ନ ସାମଗ୍ରୀ ରହିଛି, ସେ ସାମଗ୍ରୀକୁ ବର୍ତ୍ତମାନ ସେମାନେ ଏଠାରୁ ସଂଗ୍ରହ କରିବେ, ଯୋଉଠିକି ରଡ୍ କାଟିକି ଉଦ୍ଧାର କରାଯାଇଥିଲା। ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠି ପଡ଼ିଥିଲେ। ସେ ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରାଯିବ। ସେ ନମୁନା ଅନୁସାରେ ବର୍ତ୍ତମାନ ତାକୁ ପ୍ରମାଣ ସ୍ୱରୂପ ଏଠୁ ସଂଗ୍ରହ କରାଯିବ, ତାକୁ ଫୋରେନ୍ସିକ ଲ୍ୟାବକୁ ପଠାଯିବ। ଯେହେତୁ ଜଣଙ୍କର ମୃତ୍ୟୁ ଘଟି ସାରିଛି, ତେଣୁ ଏଇ ଯୋଉ ପ୍ରମାଣ ମିଳିବ, ସେ ପ୍ରମାଣକୁ ବର୍ତ୍ତମାନ ପଠାଯିବ, ଫୋରେନ୍ସିକ ଲ୍ୟାବକୁ ପଠାଯିବ, ଅଧିକ ପରୀକ୍ଷା ପାଇଁ ପଠାଯିବ। ଆଉ ଯାହାକି ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କିନ୍ତୁ ତଳକୁ ଆସିବାର ବ୍ୟବସ୍ଥା କରାଯାଉଛି। ଯେହେତୁ ଏଇଟା ଗୋଟେ ଉଚ୍ଚା ଜାଗା ରହିଛି, ତଳକୁ ଗାତ ରହିଛି, ଅଧିକା ଖାଲ କରାଯାଇଛି, ତେଣୁ ତଳକୁ କେମିତି ଆସିବେ ସେ ନେଇକି ବ୍ୟବସ୍ଥା କରାଯାଉଛି। 5 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ଏଠାରେ ହିଁ ଯାଞ୍ଚ କରିବେ। ଯେଉଁଭଳି ଦେଖୁଥିବେ, ଏଇ ଯୋଉ ଘଟଣାସ୍ଥଳ ରହିଛି, ଯୋଉ ସାମଗ୍ରୀ ପଡ଼ିଛି, ଚପଲ ପଡ଼ିଛି, ଅନ୍ୟାନ୍ୟ ସାମଗ୍ରୀ ଯୋଉ ଅଛି।
ତେବେ ଶୁଭକାନ୍ତ, ବର୍ତ୍ତମାନ ଫୋରେନ୍ସିକ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଯଦିଓ, ତେବେ କୋଉ କୋଉ ଦିଗ ଉପରେ ବେଶୀ ଫୋକସ୍ କରିବେ, କୋଉ କୋଉ ଦିଗକୁ ତର୍ଜମା କରିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ତର୍ଜମା ଚାଲିବ?
ଦେଖନ୍ତୁ, ତାଙ୍କର ମୁଖ୍ୟ କଥା ହେଲା ସେମାନେ ନମୁନା ସଂଗ୍ରହ କରିବେ। ସେ ନମୁନା ସଂଗ୍ରହ କରିବେ, ସେଥିରେ କ'ଣ ରହିଛି, ତାର ପ୍ରମାଣ କ'ଣ ମିଳିବ ଏଠାରୁ, ସେ ପ୍ରମାଣ ସଂଗ୍ରହ କରିବେ। ସେ ଯୋଉ ନମୁନା ସଂଗ୍ରହ କଲା ପରେ ତାକୁ ପଠାଯିବ, ଯାହାର ଚିତ୍ର ଆମେ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖ, ଫୋରେନ୍ସିକ ଅଧିକାରୀମାନେ ବର୍ତ୍ତମାନ ଭିତରକୁ ଆସି ସାରିଲେଣି। ଆଉ ଘଟଣାସ୍ଥଳ ଯୋଉ ରହିଛି, ଏ ଯୋଉ କାମ ଚାଲିଥିଲା ବେଳେ ଯୋଉ ଭାଙ୍ଗି ପଡ଼ିଥିଲା, ଏ ଯୋଉ ଘଟଣାସ୍ଥଳ ରହିଛି, ସେ ଘଟଣାସ୍ଥଳରେ ବର୍ତ୍ତମାନ ଯାଞ୍ଚ କରିବେ। ସାର୍, କ'ଣ ରହିବ, କ'ଣ ଏଠାରୁ ଆପଣ ସଂଗ୍ରହ କ'ଣ ପାଇବାକୁ ଚାହିଁବେ ସାର୍?
ଟିକେ ଆମେ ଖାଲି କାମ କରିବାକୁ ଟିକେ ଦିଅନ୍ତୁ। ଆମେ ଟିକେ ଆମେ ଦେଖିନାହୁଁ ପୁରା କିଛି।
ଗୋଟେ ମିନିଟ୍
ଆମେ we are coming to first, ଆମେ ଆଗେ ଦେଖି ସାରୁ, ତାପରେ ଆମେ we can tell something. ଆମେ ଆଗେ ଟିକେ ଦେଖୁ, ସ୍ପଟକୁ ଦେଖୁ, କ'ଣ କ'ଣ ପଡ଼ିଛି ନାହିଁ ଦେଖୁ ଟିକେ, ଆମେ ଯାଉ ତା ଭିତରକୁ ଆଗେ।
ଆଜ୍ଞା, ଦେଖନ୍ତୁ, ଯୋଉ ପ୍ରଥମେ ପହଞ୍ଚିଲେ ସ୍ପଟରୁ କ'ଣ ସଂଗ୍ରହ କରାଯିବ ତାକୁ ବର୍ତ୍ତମାନ ଦିଆଯିବ, ପ୍ରାଥମିକତା ଦିଆଯିବ। ତେଣୁ ସଂଗ୍ରହ କରିସାରିଲା ପରେ ଯାଇକି ଯାହା କିଛି ଜଣାପଡ଼ିବ। ଆଉ ଏଇ ଯୋଉ ଘଟଣାସ୍ଥଳ ରହିଛି, ଏଠାରୁ ହିଁ ନମୁନା ସଂଗ୍ରହ କରାଯିବ ଆଉ ଏଠାରୁ ହିଁ ପଠାଯିବ। ଯାହା ରହିଛି ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଏଠାରୁ ଯୋଉ ସଂଗୃହୀତ ହେବ, ଯୋଉ ନମୁନା ସଂଗ୍ରହ କରାଯିବ, ସେ ନମୁନା ଗୁଡ଼ିକୁ ପଠାଯିବ। ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ପାଞ୍ଚ ଜଣିଆ ଟିମ୍ ଆସିଛନ୍ତି ବର୍ତ୍ତମାନ, ଯାହା ସୂଚନା ଅଛି। ଆଉ ତାଙ୍କ ସହିତ ଫଟୋଗ୍ରାଫର ମଧ୍ୟ, ସାଇଣ୍ଟିଫିକ ଟିମ୍ର ଫଟୋଗ୍ରାଫର ମଧ୍ୟ ଆସିଛନ୍ତି। ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯିବ, ଟୋଟାଲ ପ୍ରମାଣର ଭିଡ଼ିଓ ରେକର୍ଡ଼ିଂ କରାଯିବ। ଏଠି ଘଟଣାସ୍ଥଳ ଯେଉଁ ଇନଭେଷ୍ଟିଗେସନ ହେଲା ଫୋରେନ୍ସିକ୍ର, ତାର ଭିଡ଼ିଓ ରେକର୍ଡ଼ିଂ କରାଯିବ, ଯାହା ସୂଚନା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। 5 ଜଣିଆ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଉଛି। ତେବେ କେଉଁ ଯୋଗୁଁ ବର୍ତ୍ତମାନ କେଉଁଥିରୁ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା ତାର ଯାଞ୍ଚ କରୁଛନ୍ତି ଫୋରେନ୍ସିକ୍ ଟିମ୍। ବର୍ତ୍ତମାନ ସିଧାସଳଖ ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବମିଖାଲ ଫ୍ଲାଏଓଭରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରୁଛନ୍ତି ଟିମ୍। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ନିର୍ବାଚନୀ ଇସ୍ତାହାର କରିଛି। ବେଙ୍ଗାଲୁରୁରେ କର୍ଣ୍ଣାଟକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା ଇସ୍ତାହାର ଘୋଷଣା କରିଛନ୍ତି। ଇସ୍ତାହାରରେ ବିଜେପି କୃଷକଙ୍କ ନିକଟତର ହେବାକୁ ଉଦ୍ୟମ କରିଛି। ବିଜେପି କ୍ଷମତାକୁ ଆସିଲେ ଜଳସେଚନ ପ୍ରକଳ୍ପ ପାଇଁ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବେ ଦଳ। ସେହିପରି କଂଗ୍ରେସ ଶାସନ ସମୟରେ ଶ୍ୱେତପତ୍ର ଜାରି କରିବାକୁ ବିଜେପି ଘୋଷଣା କରିଛି। ବିବାହ ପାଇଁ ବିପିଏଲ୍ ପରିବାରର ମହିଳାଙ୍କୁ 25,000 ଟଙ୍କା ଏବଂ 3 ଗ୍ରାମ ସୁନା, ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ଗାଈଙ୍କ ସୁରକ୍ଷା ପାଇଁ ଗୋସେବା ଆୟୋଗ ଆରମ୍ଭ କରିବାକୁ ବିଜେପି ଇସ୍ତାହାରରେ ଘୋଷଣା କରିଛି। ଲୋକଙ୍କ ଆଶା ପୂରଣ କରିବାକୁ ଏହି ଇସ୍ତାହାର ବେଶ୍ ସହାୟକ ହେବ। 3 ଲକ୍ଷ ଲୋକ ଏବଂ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏହା ପ୍ରସ୍ତୁତ ହୋଇଛି। ଆସନ୍ତା 12 ତାରିଖରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ ନିଆଯିବ। ଏହା ପୂର୍ବରୁ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଥିଲା, ଯେଉଁଥିରେ ଦଳ ନିଯୁକ୍ତି ଏବଂ କୃଷକଙ୍କ ବିକାଶ ଉପରେ ଗୁରୁତ୍ୱ ଦେଇଥିଲା। ବମିଖାଲ ଫ୍ଲାଏଓଭରକୁ ନେଇକି ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ଆଜି ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ ପୁଣି ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦିଆଗଲା ଏବଂ ସେ ପରିସ୍ଥିତି ମୋତେ ହତ୍ୟା ଆଡ଼କୁ ମୁହାଇଲା। ପ୍ରଥମ ଥର ଏଇଟା ଲ୍ୟାପ୍ସ କୁହାଯାଇପାରେ, କିନ୍ତୁ ଦ୍ୱିତୀୟ ଥର ଯାହା ଘଟିଲା ଏଇଟା ସିଧାସଳଖ ହତ୍ୟା। ଏଇଟା ହତ୍ୟା ଛଡ଼ା ଆଉ କିଛି ନୁହଁ। ଆଉ ଏ ସରକାର ପାଇଁ ଧନ ହେଉଛି ପ୍ରମୁଖ। ଯେତେବେଳେ ଗତଥର ଘଟଣାଟି ଘଟିଲା, ଏ ପ୍ରଶ୍ନ ମଧ୍ୟ ଆଲୋଚିତ ହେଲା। ରାଜ୍ୟ ସରକାରଙ୍କ ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଧନ ଲାଗିଛି, ତାଙ୍କ ଧନକୁ ସୁରକ୍ଷା ଦିଆଯାଉଛି। ଆଜି ସେ କଥା ସବୁତକ ସତ ପ୍ରମାଣିତ ହେଲା ଏବଂ ସତ ଏଇଥିପାଇଁ ପ୍ରମାଣିତ ହେଲା ଯେ କୌଣସି ଯୋଗ୍ୟତା ନଥାଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ ପାଇଲା, କାମ କରିପାରିଲାନି। ସେ କାମ ତଳେ ଦବିକରି ଶ୍ରମିକ ମଲା। ଶ୍ରମିକ କାହିଁକି, ସେ ତ ବ୍ୟବସାୟୀ ଯିବା ଆସିବା ଲୋକ, ସେ ମଲା। ଆଜି ଶ୍ରମିକ ମଲା, ଏ ଘଟଣା ପୁଣି ଘଟିଲା, ତା ପାଇଁ ଦାୟୀ କିଏ? ମୂଳତଃ ଯେଉଁମାନେ ନେଗ୍ଲେକ୍ଟ କରିଛନ୍ତି, ଏଇଟା ସିଧାସଳଖ ଦାୟୀ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ, ଯେଉଁମାନେ ସେ ବ୍ୟବସାୟ ସହିତ ସମ୍ପୃକ୍ତ, ବିଜୁ ଜନତା ଦଳର ଯେଉଁ ପୁରୋଧାମାନେ ସମ୍ପୃକ୍ତ, ସେଇମାନଙ୍କ ଚାପରେ ପୁଣି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଆୱାର୍ଡ଼ କରାଗଲା ଏବଂ ତାଙ୍କର ଚାପ କାରଣରୁ ପୁଣି ସଠିକ୍ ଭାବରେ ତଦାରଖ ବି ହେଲାନି ଏବଂ ତଦାରଖର ଅଭାବରେ ପୁଣି ସବଷ୍ଟାଣ୍ଡାର୍ଡ କାମ ହେଲା। ଆଜି ଭୁବନେଶ୍ୱରବାସୀ ସେ ବ୍ରିଜ୍ ପାଖ ଦେଇକି ଯିବାକୁ ଡରୁଛନ୍ତି, କେତେବେଳେ ବ୍ରିଜ୍ ଭୁଷୁଡ଼ି ପଡ଼ିବ ଇଏ ସନ୍ଦେହ ସେମାନଙ୍କ ମନରେ ତିଆରି ହେଲାଣି। ସେମାନଙ୍କ ମନରେ ସନ୍ଦେହ ତିଆରି ହେଲାଣି, ବୋଧହୁଏ ନବୀନ ବାବୁ ଏ ଘଟଣାର ଆଭାସ ପୂର୍ବରୁ ପାଇଥିଲେ ତାଙ୍କ ବିଭାଗରେ କୋଉଭଳି ଭାବରେ କରପସନ୍ ହେଉଛି, ତେଣୁକରି ସେ ଦାୟିତ୍ୱରୁ ମୁକ୍ତ ହେଲେ। ଏବଂ ଯିଏ କିଛି ଜାଣେ ନାହିଁ, କିଛି ବୁଝେ ନାହିଁ, ଏଭଳିଆ ଲୋକଙ୍କୁ ସେ ବିଭାଗର ପୁଣି ଦାୟିତ୍ୱ ଦିଆଗଲା। ତାର ଅର୍ଥ ହେଉଛି ଏ କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି।
ଆପଣ ଦେଖୁଥିଲେ ବିଜେପି କାର୍ଯ୍ୟାଳୟର ସାମ୍ବାଦିକ ସମ୍ମିଳନୀ। ସଜ୍ଜନ ଶର୍ମା ଯାହା ଅଭିଯୋଗ କରୁଥିଲେ କି ଯେଭଳି ଭାବରେ କଳାତାଲିକାଭୁକ୍ତ ସଂସ୍ଥାକୁ କରାଯାଇଛି, ତେବେ କେଉଁଭଳି ପରିସ୍ଥିତିରେ ପୁଣି ଥରେ ସେ କାମ ଆରମ୍ଭ କଲା, ସେ ସମାନ ପ୍ରଶ୍ନ ଉଠାଉଥିଲେ ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। ସେପଟେ ଯଦି ଆମେ ତଦନ୍ତ କଥା କହିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ ମଧ୍ୟ ଚଳାଇଛନ୍ତି। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।